ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିକା ଗୋଟେ ଭେଟିଟେ ଦେଇଛନ୍, ଯେନ୍ମାନେ ଖବରକାଗଜ ବାଣ୍ଟୁଛନ୍। ଆମର ସମ୍ବଲପୁରର 311 ନ୍ୟୁଜ୍ ପେପର୍ ହକର୍ ମାନକେ ଆଜିକା ସେମାନଙ୍କର ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ 6-6 ହଜାର ଟଙ୍କା ପଲେଇ ଆସିଛେ। ତାଙ୍କୁ କରୋନା ସହାୟତା ରାଶି ମିଲିଛେ। ତାର ସାଙ୍ଗେ ସାଙ୍ଗେ ସମାଜରେ ତାଙ୍କୁ ଗୋଟେ ଅଲଗା ପରିଚୟଟେ ମିଲିଛେ, ତାଙ୍କୁ ପରିଚୟ ପତ୍ରଟେ ମିଲବା ଆରୁ ସେମାନେ ଆମର ଜିଲ୍ଲାର ଯେନ୍ ଶ୍ରମିକ କାର୍ଯ୍ୟାଳୟ ଅଛି, ସେମାନେ ପଞ୍ଜୀକରଣ କରିପାରିବେ, ତାର ଲାଗି ଆବେଦନ ବି କରିପାରିବେ। ଏହା ଚିନିକା ଏ ଗୋଟେ ବଡ଼ ଘୋଷଣାଟେ ହେଇଛେ ଆମର ନ୍ୟୁଜ୍ ପେପର୍ ହକର୍ ଭାଇମାନଙ୍କର ଲାଗି। ସେମାନେ କରୋନା ଟାଇମ୍ନେ ବାଣ୍ଟିଛନ୍, ପେପର୍ ବାଣ୍ଟିଛନ୍ ନା, ତ ହେଇଥିର୍ ଲାଗି ତାର ଗୋଟେ କୃତିତ୍ୱ ଜଣେଇକିନା ଆଜିକା ତାଙ୍କର ଖାତା ମାନକେ 6-6 ହଜାର ଟଙ୍କା ପଲେଇ ଯାଇଛେ। ତ ଏଥିର୍ ଲାଗି ଆମର ନ୍ୟୁଜ୍ ପେପର୍ ଭାଇ ମାନେ, ନ୍ୟୁଜ୍ ପେପର୍ ଯେନ୍ ବାଣ୍ଟୁଛନ୍ ଭାଇମାନେ, ସେମାନେ ଖୁସି ଜାହିର କରିଛନ୍। ଗୋଟେ ଭିଡ଼ିଓ କନଫରେନ୍ସିଂ ଜରିଆନେ ସେମାନେ ସିଧାସଳଖ ତାଙ୍କର ଅଭିଜ୍ଞତା ସେମାନେ ଜଣେଇଛନ୍ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ, ଯେନ କି ଆମର ସମ୍ବଲପୁରର 20ଟା ସମ୍ବାଦପତ୍ର ବାଣ୍ଟୁଥିବା ଭାଇମାନେ ସେମାନେ ସାମିଲ ହେଇଛନ୍। ତ ଆଜିର ଭିଡ଼ିଓ ଦେଖମା ଯେ ଏଇ କାର୍ଯ୍ୟକ୍ରମଟା କେନ୍ତା କରି ହେଇଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର୍ ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜମାରାଶି ଆମ ହକର୍ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି, ସେଥିରେ ଆମ ଭାଇମାନଙ୍କର ବହୁତ କିଛି ଉନ୍ନତି ହେବ। କେତେକ ହକର୍ ଭାଇ ଅଛନ୍ତି ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଉନ୍ନତି ପାଇଁ ସେ ଟଙ୍କା କାମ ଆସିବ। ସେଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହାତ ଯୋଡ଼ି ଅଶେଷ ଧନ୍ୟବାଦ ଜଣାଉଛି। ଏବେ ଆମ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ଆସିଯାଇଛି।
ପ୍ରତି ମାସ ହେବ?
ଏବେ ତ କୋଭିଡ଼ ସହାୟତା ପାଇଁ ଏହା ହକର୍ ଭାଇମାନଙ୍କୁ ଦିଆହେଇଛି। ହଁ, ଲେବର କାର୍ଡ଼ ପାଇଁ ବି ସୁବିଧା କରିଛନ୍ତି। ଆଉ ବହୁତ କିଛି ସୁବିଧା କରାଯାଇଛି। ତା ଧୀରେ ଧୀରେ ସମସ୍ତଙ୍କୁ ସୁବିଧା ମିଳିବ।
ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱାରା ସବୁ ହକର୍ ଭାଇ ବନ୍ଧୁମାନଙ୍କୁ ତାଙ୍କୁ 6000 ଟଙ୍କା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇଛି। ତା ସାଥିରେ ତାଙ୍କ ପାଇଁ I card ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସାଥିରେ ତାଙ୍କୁ ଲେବର ଅଫିସ ତରଫରୁ ଯେଉଁ ସ୍କିମ୍ ଅଛି, ତା ଭିତରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ। ଆଜି ଆମର ଜିଲ୍ଲାରେ ଟୋଟାଲ 311 ଜଣ ହକର୍ ମାନେ ଅଛନ୍ତି, ତାଙ୍କୁ ଦିଆଯାଇଛି और ଏବେ ସେମାନଙ୍କ ଆକାଉଣ୍ଟରେ ଅଲରେଡ଼ି ଟଙ୍କା ପହଞ୍ଚି ଯାଇଛି।
ମୁଁ ଜାଣିଲି ଯେ ଯେନ୍ ଯେନ୍ମାନେ ନ୍ୟୁଜ୍ ପେପର୍ ବାଣ୍ଟସନ୍, ସେମାନଙ୍କର କିଛି ପରିଚୟଟେ ନାଇଁ ଥି, ଇହାଚିନିକା ଗୋଟେ ପରିଚୟ ପତ୍ରଟେ ସେମାନେ ପାଇବେ ଆର୍ ତାଙ୍କର ଆକାଉଣ୍ଟରେ 6000 ଟଙ୍କା ଦେଇଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଲେବର କାର୍ଡ଼ ବି ସେମାନେ ପାଇପାରିବେ। ତ ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କୁ ମିଲିଛେ ଇହାଚିନିକା। ଜୁହାର।